ବରଗଡ଼ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ବରଗଡ଼ ପାଇଁ 1362 କୋଟି ଟଙ୍କାର 123ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏଥିରେ 980.58 କୋଟି ଟଙ୍କା ବ୍ୟୟରେ 85ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 382 କୋଟି 26 ଲକ୍ଷ ଟଙ୍କା ମୂଲ୍ୟର 38ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ରଙ୍ଗମହଲ ମଞ୍ଚ, ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ବକ୍ସ କନକ୍ରିଟ୍ 30 କୋଟି 17 ଲକ୍ଷ ଟଙ୍କା, ଜିରା ନଦୀରେ ଅନ୍ତନଦୀ ଜଳାଶୟ ପାଇଁ 114 କୋଟି 87 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପାଇଁ ମଞ୍ଚରୁ ମୁଖ୍ୟମନ୍ତ୍ରୀ 380 କୋଟି ଟଙ୍କାର ଚାରୋଟି ନୂଆ ପ୍ରକଳ୍ପ ବି ଘୋଷଣା କରିଛନ୍ତି। ଜିରା ନଦୀ ଉପରେ ଏକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ 132 କୋଟି, ହାଟପଦାଠାରେ ଭେଣ୍ଡିଂ ଜୋନ୍ର ବିକାଶ ପାଇଁ 30 କୋଟି, ବରଗଡ଼ ସଦରରେ ଅଟଳ ବସ୍ଷ୍ଟାଣ୍ଡ ପାଇଁ 65 କୋଟି, ଗେଣ୍ଡୋଲାଠାରେ ଅନ୍ତନଦୀ ଜଳାଶୟ ପାଇଁ 150 କୋଟିର ଘୋଷଣା ହୋଇଛି।
ଏଥିର୍ଲାଗି ସେ ଚାଷୀ ବନ୍ଧୁମାନଙ୍କୁ କହିଲେ, ଆମେ ପ୍ରୟାସ କରୁଛୁ।
ମାନ୍ୟବର ବିଧାୟକ ଭଟଲି ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ।
ବରଗଡ଼ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ବରଗଡ଼ ପାଇଁ 1362 କୋଟି ଟଙ୍କାର 123ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏଥିରେ 980.58 କୋଟି ଟଙ୍କା ବ୍ୟୟରେ 85ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 382 କୋଟି 26 ଲକ୍ଷ ଟଙ୍କା ମୂଲ୍ୟର 38ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ରଙ୍ଗମହଲ ମଞ୍ଚ, ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ବକ୍ସ କନକ୍ରିଟ୍ 30 କୋଟି 17 ଲକ୍ଷ ଟଙ୍କା, ଜିରା ନଦୀରେ ଅନ୍ତନଦୀ ଜଳାଶୟ ପାଇଁ 114 କୋଟି 87 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପାଇଁ ମଞ୍ଚରୁ ମୁଖ୍ୟମନ୍ତ୍ରୀ 380 କୋଟି ଟଙ୍କାର ଚାରୋଟି ନୂଆ ପ୍ରକଳ୍ପ ବି ଘୋଷଣା କରିଛନ୍ତି। ଜିରା ନଦୀ ଉପରେ ଏକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ 132 କୋଟି, ହାଟପଦାଠାରେ ଭେଣ୍ଡିଂ ଜୋନ୍ର ବିକାଶ ପାଇଁ 30 କୋଟି, ବରଗଡ଼ ସଦରରେ ଅଟଳ ବସ୍ଷ୍ଟାଣ୍ଡ ପାଇଁ 65 କୋଟି, ଗେଣ୍ଡୋଲାଠାରେ ଅନ୍ତନଦୀ ଜଳାଶୟ ପାଇଁ 150 କୋଟିର ଘୋଷଣା ହୋଇଛି।
ଏଥିର୍ଲାଗି ସେ ଚାଷୀ ବନ୍ଧୁମାନଙ୍କୁ କହିଲେ, ଆମେ ପ୍ରୟାସ କରୁଛୁ।
ମାନ୍ୟବର ବିଧାୟକ ଭଟଲି ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ।